ଦେଖନ୍ତୁ, କିଛି ଝୋଟି ଚିତା ତ ଦେଇଛି, ରାତିରେ ପକେଇଥିଲି, ଆଉ କିଛି ଟାଇମ୍ ହେଲାନି। ପୂଜା ସାରି ଟିକେ ମନ୍ଦିର ଯାଇଥିଲି, ମନ୍ଦିରରୁ ଆସି ଆଉ ଟିକେ ଝୋଟି ଚିତା ଟିକେ ପକାଉଛି, ଦେଖନ୍ତୁ।
ଦେଖନ୍ତୁ, ମୋର ଶେଷ ହେଇ ଆସିଲାଣି ଧାନ ପେଣ୍ଡା ମୁଡ଼ିବାଟା। ଏବେ ଦେଖନ୍ତୁ କେମିତି ମୁଁ ତିଆରି କଲି, ପୁରା ରେଡ଼ି ହେଇଗଲା ମାଆଙ୍କ। ଦେଖନ୍ତୁ, ଦେଖନ୍ତୁ, ମୁଁ ଯାହା ଶିଖିଛି ମୁଁ ସେଇଆ ତିଆରି ହିଁ କରୁଛି ମାଆଙ୍କୁ। ଆଉ ଯେତିକି ପାରିଛି ମୁଁ ଜାଣିନି, ମୋଠୁ ବି ବହୁତ ଭଲ ବି କରୁଛନ୍ତି ସମସ୍ତେ, କିନ୍ତୁ ମୁଁ ଯେତିକି ଜାଣିଛି ସେତିକି ହିଁ ଜାଣିଛି। ଦେଖନ୍ତୁ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ମାଆଙ୍କୁ କେମିତି ମୁଁ ତିଆରି କରିଦେଲି, ଭଲ ହେଇଛି କି ନାହିଁ ଲାଇକ୍ ଆଣ୍ଡ କମେଣ୍ଟ ସେୟାର କରିବେ। କେମିତି ହେଇଛି ମୋତେ ଜଣେଇବେ। ଦେଖନ୍ତୁ, ଦେଖନ୍ତୁ କେମିତି ହେଇଛି ମାଆଙ୍କୁ। ଦେଖନ୍ତୁ, ମାଆଙ୍କ ପାଇଁ ପ୍ରସ୍ତୁତ ହେଇଗଲା। ମୁଁ ଦୁଇଟା ପେଣ୍ଡା ବି ବନେଇ ଦେଇଛି। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ମାଆଙ୍କ ପାଇଁ କେମିତି ତିଆରି କରିଛି ଟିକେ ଦେଖେଇ ଦିଅନ୍ତୁ। ସରିଗଲା। ତାପରେ କାଲି ଆଉ ଧାନ କାମ ଅଛି, କୁଣ୍ଡା ଖୋଲାଯିବ ଧାନରୁ, କିନ୍ତୁ ଧାନଟା ଶୁଖି ନାହିଁ। କାଲି ଧାନ ଟିକେ ଶୁଖେଇ ଦେଇକି ତାକୁ ଧାନ ଗ୍ରାଇଣ୍ଡିଙ୍ଗ ହେବ, ତାପରେ କୁଣ୍ଡା ଖୋଲାଯିବ। ମାଆଙ୍କ ପାଇଁ ଧାନ କାମ ରେଡ଼ି ହେଇଯିବ। ଦେଖନ୍ତୁ।